ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟାରୁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଏଇନା 6:30 ପାଖାପାଖି, ଆଉ ମୋର ଧୂପ ବି ଦିଆ ସରିଲାଣି। ଦେଖନ୍ତୁ, ଏଇନା ତ ଜଗନ୍ନାଥ ଠାକୁରଙ୍କୁ ଏଇନା ଜ୍ୱର ହେଉଛି, କିନ୍ତୁ ଆମେ ଘରେ ରଖିଛୁ ବୋଲି ପୂଜା କରୁଛୁ, ନହେଲେ ଏଇନା ଠାକୁରଙ୍କୁ ମାନେ ଘୋଡ଼େଇ ଘାଡ଼େଇ ରଖିବା କଥା। ସନ୍ଧ୍ୟାରୁ ବ୍ଲଗ୍ ଷ୍ଟାର୍ଟ କଲି, ଦେଖାଯାଉ କେତେ ଦୂର ମୁଁ କରିପାରୁଛି, ନହେଲେ ଏଇଟା କଣ୍ଟିନ୍ୟୁ ରଖିବି କାଲି ପର୍ଯ୍ୟନ୍ତ। ଠିକ୍ ଅଛି, ଏପଟେ ବସେଇ ଦେଇଛି ଭାତ, ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ ଭାତଟା। ଦେଖନ୍ତୁ, ଏଇଟା ମୋ କିଶନ କହ୍ନେୟା, ଏଇଟା ମୋ କିଶନ କହ୍ନେୟା। ଯେତେବେଳେ ତାକୁ 2 ଇୟର୍ସ ହେଇଥିଲା, ଏଇଟା ତାକୁ ମୁଁ ସବୁ ପିନ୍ଧେଇକି ଅନଲାଇନ୍ରୁ ସବୁ ମଗେଇଛି। ଏପଟଟା ତ ଏଡ଼ିଟିଂ ହେଇଛି, ବାକି ଏଇଟା ମୁଁ ଅନଲାଇନ୍ରୁ ସବୁ ମଗେଇକି ତାକୁ ମୁଁ ପିନ୍ଧେଇକି ଘରେ ହିଁ ଫଟୋ ଉଠେଇଥିଲି। ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି। ଘଷି ଦିଅ, ଘଷି ଦିଅ। କର କର, କରିଦେ ଟିକେ ବାବା। ଆଉ ଟିକେ କରିଦିଅ, ଆଉ ଟିକେ କରିଦିଅ, ଆଉ ଟିକେ କରିଦିଅ, ଆଉ ଟିକେ କରିଦିଅ ମୋ ସୁନା, ମୋ ଧନ। ମୋ ପୁଅ ମୋର ଘଷି ଦଉଛି ମୋ ମୁଣ୍ଡକୁ। ମୋ ମୁଣ୍ଡ ବିନ୍ଧା ହେଉଛି, ମୋ ଦେହ ଭଲ ନାହିଁ, ମୋ ଧନ ଘଷି ଦଉଛି।
ମୋ ଦେହ ଭଲ ନାହିଁ।
ବାବା, ଟିକେ ଠାକୁରଙ୍କୁ ଡାକିଦେଲୁ, ମୋ ମାମାଙ୍କ ଦେହ ଭଲ କରିଦିଅ କହିଦିଅ, କହିଦିଅ। ସଇଲା? ଆଉ କହିବାନି? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅକୁ ଟିକେ ଦେଖନ୍ତୁ। ଭାବୁଛି କି ମୁଁ ତା ବାବାଙ୍କ ପଇସା ଯେଉଁ ପର୍ସରୁ ମୁଁ କାଢ଼ି ନେଉଛି ବୋଲି। ସେ ଟୋଟାଲି ଥାଉ ଥାଉ, ବାବାଙ୍କ ପଇସା ଜମା କାଢ଼ିନି। କାଳେ ମୁଁ ତା ବାବାଙ୍କ ପଇସା ମୁଁ ନେଇଯାଉଛି ବୋଲି ସିଏ ମୋଠୁ ଛଡ଼େଇ ନେଇକି କହୁଛି କି ମୋ ବାବାଙ୍କ ପଇସା ନେଇଯାଉଛ, ଆଉ ମୁଁ ନିଜେ ରଖିବି, ମୋ ବାବା ଆସିଲେ ମୁଁ ଯେଉଁ ପର୍ସଟା ଦେବି। ଦେଖନ୍ତୁ, ମୋ ଧନକୁ ଦେଖନ୍ତୁ, କେତେ ବୁଦ୍ଧି। ଏଟା ଫଟୋସ୍ ଅଛି, ରଖିଦିଅ, ରଖିଦିଅ। ଦେଖନ୍ତୁ ଦେଖନ୍ତୁ, ଶୈତାନୀ ଦିମାଗ ଦେଖନ୍ତୁ। ଏ ବାଇଆଟାକୁ ଟିକେ ଭଲ ଭାବରେ ଦେଖନ୍ତୁ ସମସ୍ତେ। ତା ବାବାକୁ କେତେ ଭଲ ପାଉଛି, ମୋତେ ଜମା ବି ଭଲ ପାଉନି। ବାବା, ମାମାକୁ ଭଲ ପାଉନୁ? ଭଲ ପାଉଛ? ଆଉ ମାମାକୁ ବାବାଙ୍କ ପର୍ସ ଛୁଏଁ ଦଉନ। ଏଇଟା ଜମା କାଢ଼ନି, ଇମ୍ପୋର୍ଟାଣ୍ଟ କାର୍ଡ଼ ଯାକ ଅଛି ବାବା। ଇମ୍ପୋର୍ଟାଣ୍ଟ, ଏମୋନା ଇମୋ ନାଇଁ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ କହିଲ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ। ଏଇଟା ବାପା, ଦେଖେ, ଏଇଟା ବାପା, ଏଇଟା ବାପା, ଏଇଟା ବାବା। ହେଲା? ହଁ, ହଉ ହଉ, ଚାଲ ଶୋଇବା, ଚାଲ। ହଁ, ଶୋଇବାନି? ତମେ ଗନ୍ଦା ବଚ୍ଚା ହବ ତ?
ବାବା।